ରାୟଗଡ଼ା ରେଳ ଷ୍ଟେସନରୁ ମେକାନିକ୍ ଗାୟବ। ନେପାଳରୁ ବନାରସ ଦେଇ କୋରାପୁଟ ଅଭିମୁଖେ ଯାଉଥିବା ବେଳେ ରାୟଗଡ଼ା ରେଳ ଷ୍ଟେସନରୁ ରାମୁ ନାମକ ଜଣେ ଯୁବକ ଗାୟବ ହୋଇଯାଇଛନ୍ତି। କୋରାପୁଟଠାରୁ ରାୟଗଡ଼ା କେଆର୍ ଲାଇନ୍ର ଦୋହରୀକରଣ କାର୍ଯ୍ୟ ଜାରି ରହିଥିବା ବେଳେ ଏହି କାମରେ ଯୋଗଦେବା ପାଇଁ ନେପାଳରୁ 5 ଜଣ ବ୍ୟକ୍ତି କୋରାପୁଟ ଅଭିମୁଖେ ଆସିଥିଲେ। ସମସ୍ତ 5 ଜଣ ରାୟଗଡ଼ା ଷ୍ଟେସନରେ ଓହ୍ଲାଇ କୋରାପୁଟ ଟ୍ରେନ୍ ଆସିବାକୁ ଅପେକ୍ଷା କରିଥିଲେ। ସେହି ସମୟରେ 5 ଜଣଙ୍କ ମଧ୍ୟରୁ ରାମୁ ନାମକ ବ୍ୟକ୍ତି ଜଣକ ଷ୍ଟେସନରୁ ନିଖୋଜ ହୋଇଯାଇଥିଲେ। ସେପଟେ ପରିବାର ଲୋକେ ରାମୁଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ତେଣୁ ସେମାନେ ରାମୁଙ୍କ ସାଙ୍ଗମାନଙ୍କ ସହ ଯୋଗାଯୋଗ କରି ସେ ନିଖୋଜ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ନେପାଳ ଦୂତାବାସ ଓ ଭାରତୀୟ ଦୂତାବାସର ଅଧିକାରୀମାନଙ୍କ ପରାମର୍ଶ କ୍ରମେ ରାମୁଙ୍କ ଦୁଇ ଭାଇ ରାୟଗଡ଼ାରେ ପହଞ୍ଚି ରେଳବାଇ ଥାନାରେ ଅଭିଯୋଗ କରିଛନ୍ତି।
मेरा भाई नेपाल से आया, तोलाल पौडेल है उनका नाम। हाँ। वो रामू भी है। वो नेपाल से आते समय ये रायगढ़ स्टेशन में आके खो गया है। वो 5 बंदे के साथ आए थे, 4 बंदे और थे, भाई से 5 बंदे थे। 5 बंदे आने पर वो ट्रेन भी आ गई, ट्रेन का इंतज़ार कर रहे थे प्लेट नंबर 3 में। तो उसके बाद वो भाई ट्रेन में चढ़ गए, हमें लग रहा है। वो कह रहे हैं कि जो 4 बंदे हैं वो नहीं चढ़े। उसके बाद वो कह रहे हैं कि छूट गया, वही ढूंढते ढूंढते हमें ट्रेन भी निकल गया, हम जा नहीं पाया उस ट्रेन में, कह रहे हैं। अब भाई मेरा कहाँ उतर गया, कोई 15 तारीख से कोई फोन नहीं है, कुछ नहीं है।